ବହୁତ ବାଧୁଛି। ଭଲ ପାଇଲି ବୋଲି କ'ଣ ଏତେ କଷ୍ଟ ପାଇବି? ଭଲ ପାଇକି ବାହା ହେଇଛି ବୋଲି। ଭଲ ପାଇବାକୁ ଯଦି ସେତେବେଳେ ଇଜ୍ଜତ ଦେଉଥିଲେ, ଏବେ କାହିଁକି ଦେଉନାହାନ୍ତି? ସେତେବେଳେ ଇଜ୍ଜତ ଦେଇଥିଲେ ବୋଲି ସେ ଇଜ୍ଜତକୁ ନେଇକି ମୁଁ ବଞ୍ଚିଥିଲି। ଯେତେବେଳେ ସେ ଇଜ୍ଜତକୁ ସେ ତଳେ ପକେଇଦେଲେ, ମୁଁ ଆଉ କ'ଣ କରିପାରିଥାନ୍ତି?
ସେତେବେଳେ କ'ଣ, ସିଏ ଗୋଟେ ଜାଗାରେ ରହୁଥିଲେ, ମୁଁ ଗୋଟେ ଜାଗାରେ ରହୁଥିଲି, ଆମେ ପରସ୍ପର ଦେଖା ହେଇନଥିଲେ, କଥା ହେଇନଥିଲେ। କିନ୍ତୁ ଆମେ ଆଶ୍ରା ଲୋକ ଆସିଲା ପରେ ବର୍ତ୍ତମାନ ଯେଉଁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିପାରୁଛି, ମୋର କେଉଁଠି ଟିକେ ଭୁଲ ରହିଯାଇଛି ବୋଧେ।
ନାଇଁ, ଆମେ ସେ ଭୁଲଟାକୁ ସୁଧାରିବା ଭାଇ। ଆମ ଭିତରେ ଦୁଃଖ ଆସୁଛି ମାନେ, ଆଖିରେ ଲୁହ ଆସୁଛି ମାନେ, ଆମେ ନିଶ୍ଚିତ ଭାବେ ସଫା ହେଇ ହେଇ ଯାଉଛେ।
ତମ ପରିସ୍ଥିତି ତ ତମେ କହିଦେଲ, ତମ ତୁଣ୍ଡରେ କହିଦେଇ ପାରିଲ, ତମ ଆଖିକୁ ବି କହିଦେଲା, ତମ ଆଖିର ଲୁହ ବି କହିଦେଉଛି। କିନ୍ତୁ ତମ ସ୍ୱାମୀର ପରିସ୍ଥିତିଟା ତମେ ବୁଝିବା କଥା ବି, ସେଇଟା ଟିକେ ବୁଝିବା କଥା। ସେ ଖୋଲିକି କହିବା କଥା ସେତେବେଳେ କହିପାରିଲେ ନାହିଁ, କିନ୍ତୁ ବର୍ତ୍ତମାନ ବି ବୁଝିବା କଥା।
ବୁଝିଛି, ତାଙ୍କ ବାପା ମା ବହୁତ ଭଲ, ମୁଁ ଜାଣିଛି, କିନ୍ତୁ ସିଏ ବି ବହୁତ ଭଲ ଥିଲେ। ତାଙ୍କର ଏଇ ଯେଉଁ ନୀତିଗତି ସକାଶେ ମୋତେ ବହୁତ କଷ୍ଟ ଲାଗିଲା, ସହିବାର ସୀମା ଟପିଗଲା, ସେଥିପାଇଁ ମୁଁ ଭଲ ଲାଗିଲାନି ମୋତେ।
ଦେଖ, ଆପଣଙ୍କ ସ୍ତ୍ରୀ ଏବେ ବି ଆପଣଙ୍କ ବାପା ମାର କେତେ ପ୍ରଶଂସା, ଗୋଟେ ବି ଅଭିଯୋଗ ନାହିଁ। ଆପଣ ଅଭିଯୋଗ କରୁଛନ୍ତି ଯେ ମୋର ବାପାକୁ ପାଣି ଦେଲେନି, ଏଇଟା କରିଲେନି, କିନ୍ତୁ ସେ କେତେ
ମୁଁ ଦେଖିଛି ସେଇଟା।
ନା, ଦେଖିଛି।
କୋଉଦିନ ଗୋଟେ ଦେଖିଲେ।
ଆସିଲା ବେଳକୁ ସେଇଟା ହେଇନଥିବ।